ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ମୁଁ ଭାବିଲି ସକାଳୁ ଟିକେ ଉଠିକି, ଆଉ ମୁଁ ବେଣୁସୁ ଉଠି ପଡ଼ିଛି। ଆଉ ସକାଳୁ ଉଠିକି ଭାବିଲି ଟିକେ ବ୍ରେକଫାଷ୍ଟ କ'ଣ ବନେଇବା। ଆମର ବୃନ୍ଦାବନ ସାରେ ପୁରୀ ପ୍ରସ୍ତୁତ ହେଇଗଲାଣି।
ଦେଖନ୍ତୁ।
ଦେଖିପାରୁଥିବେ, ପୁରୀ ପ୍ରସ୍ତୁତ ହେଇଗଲାଣି। ତାପରେ ଆଳୁ କଷା ବି ରେଡ଼ି, ଆଳୁ କଷା ବି ରେଡ଼ି ହେଇଗଲାଣି, ଆଳୁ କଷା ବି ରେଡ଼ି ହେଇଗଲାଣି। ତାପରେ ପୁରୀ ଛଣା ହବ।
ତେଲ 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 କାଇଁ?
ପୁରୀ ଛଣା ହବ। ଆଉ ଏଠି ଆଜି ଖାଇବାଟା ଟିକେ ଦେଶୀ ଆଇଟମଟା ଟିକେ ବନେଇବା। ଆଉ କେତେ ଯାଇ କିଣିକି ଖାଇବୁ ପଦାରେ ପୁରୀ ଚଟଣି, ଓଡ଼ିଶା ଷ୍ଟାଇଲ୍ ଟିକେ କରିକି ଖାଇବା। ଆଉ ପୁରୀ ବେଲା ହେଲାଣି, ଆଉ ଆମେ ଟିକେ ଛଣାଛଣି କରିବୁ। କାହିଁକିନା ମନ୍ଦିର ଆମ ସାଙ୍ଗର ଗୋଟେ ଗାଡ଼ି ଆଣିଛି, ଗାଡ଼ି ଟିକେ ପୂଜା କରିବା। ଚାଲନ୍ତୁ ଦେଖିବା। ମନ୍ଦିର ପଳେଇ ଆଇଛୁ। ଆଉ ମୋ ସାଙ୍ଗ ଗୋଟେ ଆଜି ବୁଲେଟ୍ ଆଣିଛି, ଏଇଟା ତା ବୁଲେଟ୍ ଆଜି ପୂଜା ହବ ଏଇ ମନ୍ଦିରରେ, ଦେଖିପାରୁଥିବେ। ଆଉ ମନ୍ଦିରର ଭ୍ୟୁଜଟା ଭାଇ ଦେଖିପାରୁଥିବେ କେମିତି ଲାଗୁଛି। ପୁରା ଫଟୋ ଉଠାଉଛନ୍ତି। ଆଉ ମୁଁ ତ ଗାଧେଇନି, ସେ ଡାକିଲା ମୁଁ ପଳେଇ ଆସିଲି। ଆଉ ମୁଁ ଗାଧେଇନି, ସେଥିପାଇଁ ଭିତରକୁ ଯାଇନି। ତା ଗାଡ଼ିଟା ଏଇଟା ଗାଡ଼ିଟା ଆଉ ପୂଜା ହବ। ସକାଳୁ ସକାଳୁ ଟିକେ ଖାଲି ପେଟରେ ଡାବ ପିଇଲେ ପେଟଟା ଟିକେ ଫ୍ରେଶ୍ ରହିବ। ଆସିଗଲି, ଟିକେ ଗାଡ଼ିରେ ଟିକେ କାମ ହବ। ଆଉ ଦେଖିପାରୁଥିବେ କେତେ ସାରା, ବହୁତ ସାରା ଗାଡ଼ି ଅଛି। ଆସିଗଲୁ, ଗାଡ଼ିରେ ଟିକେ କାମ ହବ, ପୂଜା ସାରିକି ଗାଡ଼ିରେ ଟିକେ କାମ ହବ। ଦେଖିପାରୁଥିବେ କେତେ ସାରା ବୁଲେଟ୍ ସବୁ ଦେଖିପାରୁଥିବେ, ପୁରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଆଉ ବଢ଼ିଆ ବୁଲେଟ୍ ଗୁଡ଼ା ସବୁ ଅଛି, ସବୁ ଗାଡ଼ି।